ଆଲେ ସଖୀ ସ୍ୱପ୍ନା, ଆଲେ ସଖୀ ଲିପ୍ସା, ଆଲେ ସଖୀ ମମତା, ଆଲେ ସଖୀ, ଏ ଦେଖ ଦେଖ, ପୁଷ୍ପଟି ଦଳିତ ପୁଷ୍ପ ମଧ୍ୟରେ ଏ ଗୋଲାପ କିରୀଟ, ଏ ଗୋଲାପ କିରୀଟ କେତେ ନିଆରା ଲାଗୁଛି ନାଇଁ?
ଆଲେ ଅପା, ଆକାଶରେ ଜହ୍ନ ଥିଲେ କିଏ କେବେ ତାରାକୁ ଦେଖିଛି କିଲୋ? ସବୁ ଫୁଲର ମହକ ଅଛି, ହେଲେ ଲୋକ ଗୋଲାପ ଫୁଲକୁ କାହିଁକି ପସନ୍ଦ କରନ୍ତି ଜାଣିଛ?
କାହିଁକି ଲୋ?
ହେଲେ ଏ ଅପା, ଆମେ ପାଞ୍ଚ ଜଣ ଅଛୁ, ତଥାପି ବି ଲୋକମାନେ ତୁମକୁ ଦେଖିଥାନ୍ତି ମା।
ସଖୀ, ମା ସତୀ?
ହେଲେ କାହିଁକି ଜାଣିଛ?
କାହିଁକି ଲୋ?
ଆମ ମଣିପୁର ରାଜ୍ୟ ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଝିଅ ମାନେ ତମେ ଦେଖିବାକୁ ଭାରି ସୁନ୍ଦରୀ ମା।
ମା, ଏ ଦେଖିବାକୁ ତ ତମର ବି ମୋଠାରୁ ଭାରି ସୁନ୍ଦରୀ। ଏ ତମେ ହେଉଛ ସେ ଆକାଶରେ ଜହ୍ନ ପକାଇଥିବା ଛୋଟ ଛୋଟ ତାରା ବଉଳ। ହେଲେ ଏ ସଙ୍ଗତି ହେଲେ ବାବା ହେଲା। ଏ ଦେଖ, ମୁଁ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କି ସୁନ୍ଦର ଭାବରେ ଝଲସୁଛନ୍ତି। ଆକାଶ କେଡ଼େ ନିର୍ମଳ ଦେଖାଯାଉଛି। ଆସ ଆସ, ଆମେ ସମସ୍ତେ ଏ ସୁନ୍ଦର ପରିବେଶକୁ କିଛି ସମୟ ଉପଭୋଗ କରିବା ଲୋ ବଉଳ।
ତାହେଲେ
ଏ ସଖୀ।
ଅପା।
ବଉଳ।
ହ୍ୟାଲୋ।
ଏ ସଖୀ।
କେ ମାଲୋ?
ସଖୀ ଘେନି ଝରଣା ସଜନୀ, ନନ୍ଦିନୀ ସଖୀ ଘେନି ଝରଣା ସଜନୀ, ନନ୍ଦିନୀ। ସଖୀ ଘେନି ଝରଣା ସଜନୀ, ନନ୍ଦିନୀ। ଆଲେ ସଙ୍ଗତି, ମନେ ଶୁଣୁଛି ନା?
ହ୍ୟାଲୋ।
ଆଲେ ବଉଳ।
ହ୍ୟାଲୋ ଅପା।
ସଖୀ।
ହ୍ୟାଲୋ।
ମଣିପୁର ରାଜର ଆସିଅଛି ମଣିପୁର ରାଜର ଆଲେ ସଙ୍ଗତି, ମୁଁ ତ ଯୌବନର ପ୍ରଥମ ପର୍ଯ୍ୟାୟ ଛୁଇଁ ଯାଇଛି ବଉଳ।
ହଁ।
ଆଲେ, ମତେ ମଣିପୁର ରାଜା ମହାମନ୍ତ୍ରୀଙ୍କ ଝିଅ ହୋଇ ସବୁ ସୁଖ ପାଇଛି।
ହ୍ୟାଲୋ।
ହେଲେ ଏପର୍ଯ୍ୟନ୍ତ ଯୌବନ ସ୍ୱାଦ ଚାଖିନି ଲୋ ବଉଳ।
ଆଲୋ ଏ ଅପା।
ଚାଖିବ ଲୋ ଚାଖିବ, ସମୟ ଆସିଲେ ନିଶ୍ଚୟ ଚାଖିବ ମା। ହେଲେ ଏ ଅପା, ଅପା ଲୋ, ଆମେ ପରା ତମର ସେ ପିଲାଦିନର ସାଥୀଟି। ହେଲେ ଏ ତୁମକୁ ତ 16 ଛାଡ଼ି 17 ହେଲା।
ସଖୀ,
ଆଲୋ ଏ, ତମର ସେ କୁଆଁରୀ ବୟସକୁ ଦେଖିନା ଆମେ ଚାରି ଜଣ କିଛି କବିତା ଲେଖିଛୁ ଲୋ।
ମାଇ ମାଇ ମାଇ, କହିଦଉନ ଯେ।
ଆଲୋ ଏ ଅପା, ଫିର ମନ ଧ୍ୟାନ ଦେଇକି ଶୁଣ।
ସଖୀ, ଠିକ ଅଛି ବାବା।
ସେଇ କଥାରେ ନାଇଁ କି ମା?
କଣ ଅଛି କି?
ଏ ଲାଲ ମିରିଚା ପାତଲ ଘଣ୍ଟା ବାଟ କାଟେ ଚଟନି, ଲାଲ ମିରିଚା ପାତଲ ଘଣ୍ଟା ବାଟ କାଟେ ଚଟନି, ନାଇଁ ଦେଖା ତିରଛି ନଜର ତେବେ ହେବେ ନା ଚଟନି।
ଆଲେ ସଖୀ, ତାପରେ?
ଇମା, ଆଲୋ ଇଏ ଅପା, ପୁଣି ତାପରେ ଶୁଣିବା।
ସଖୀ, କଣ ଯେ?
ହେଲେ ଏ ସୁନ୍ଦରୀ, ମନ ଧ୍ୟାନ ଦେଇକି ଶୁଣା।
ସଖୀ, ଠିକ ଅଛି ବାବା।
ହେଲେ ଏ ଅପା, ଏ ମନ ରଜା ଆସିଯିବେ, ଚିନ୍ତା ନାହିଁ କର, କେରେଲାରେ ଗେଲେ ସତେ ଟାଣି ନେବେ କୋଲା।
କଣ ଯେ?
ମନ ରାଜା ଆସିଯିବେ, ଚିନ୍ତା ନାହିଁ କର, କେରେଲାରେ ଗେଲେ ସତେ ଟାଣି ନେବେ କୋଲା। ବୁଡ଼ି ବୁଡ଼ି କରି ତୁମେ ପିଉଛ ପାନି, ମନ ସେ କଥା ସତେ ହେଲା ନା ଜାନି। ବୁଡ଼ି ବୁଡ଼ି କରି ତୁମେ ପିଉଛ ପାନି, ମନ ସେ କଥା ସତେ ହେଲା ନା ଜାନି। ଏ ବାତି ଯେ ସୁନ୍ଦର, ଚୁମି ଦେବେ ଧମା ସଜନୀ, ଚୁମି ଦେବେ ଧମା, ଚୁମି ଦେବେ ଧମା ସଜନୀ, ଚୁମି ଦେବେ ଧମା।
ଆଲେ ସଖୀ, ତାପରେ?
ଇମା, ଏ ଅପା, ଆମ ମନରେ ଯାହା ଥିଲା ତ ସବୁ ଖୋଲିକି କହିଦେଲୁ ଲୋ।
ମା ସଖୀ, କଣ ଯେ?
ହେଲେ ଏ ଅପା, ଏବେ ତମ ମନରେ କଣ ଅଛି କହିଲେ ଦେଖେ।
ଆଲେ ସଖୀ,
ହଁ।
ଏଇ, ମତେ ଆଉ ସେ ପ୍ରେମ କଥା କେବେ କିଛି କହିବନି, ହେଲା?
ଇମା, ହେଲେ ଏ ଅପା, ସେ ପିଲାଦିନର ସାଥୀ ବୋଲି ନା ଥଟ୍ଟା ମଜାରେ ଏମିତି କହିଦେଲୁ ଲୋ।
କଣ? ଏଇ ହେ, ଜାଣିଛ ନା, ତମେ ତ ମୋ ପିଲାଦିନ ସାଙ୍ଗ। ମୁଁ ପୁଣି ତମମାନଙ୍କୁ ଛାଡ଼ିକି ଏତେ ଶୀଘ୍ର କୁଆଡ଼େ ଯିବା ପାଇଁ ଚାହୁଁନି ଯେ।
ସତରେ?
ଏ ସଖୀ, ସବୁବେଳେ ଗୋଟେ କଥା ମନେ ରଖିବ।
କଣ ଲୋ?
ଏ ଶୁଣ, ଆଲେ ସଙ୍ଗତି। ଆରେ ନାଇଁ କହିବା ପ୍ରେମ କଥା। ଆରେ ମତେ ମରଲ। ଆରେ ଆରେ ସଖୀ ମକର।
ଆରେ ସଙ୍ଗତି, ହେଲା ବାବା, ହେଲା। ଦେଖୁ ଦେଖୁ ସମୟଟା ଅନେକ ହେଇଯାଉଛି। ଚାଲ ଚାଲ, ଆମେ ସମସ୍ତେ ଏଠାରେ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ଯେ।
ହଁ ଲୋ
ବାପା ସେପଟେ ମୋର ଅପେକ୍ଷା କରିଥିବେ ଯେ।
ହଁ ଲୋ, ହଁ।
ଆସନ୍ତାକାଲି ପ୍ରଭାତରେ ବାପାଙ୍କ ଅନୁମତି ମାଗି ଆମେ ସମସ୍ତେ ଫୁଲବନ ବୁଲି ଆସିବା ଲୋ।
ତାହେଲେ
ତାହେଲେ ଚାଲ।
ତାହେଲେ ଯିବା ଲୋ।
ଚାଲ ଚାଲ।